ଶ୍ରୀକ୍ଷେତ୍ରରେ ଏବେ ଅଦିନ ଯାତ୍ରା, ବଡ଼ଦାଣ୍ଡରେ ଆଧ୍ୟାତ୍ମିକ ପରିବେଶ। ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଶୁଭୁଛି ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନି। ଆଜି ବିଧିବିଧାନର ସହ ଆରମ୍ଭ ହେଉଛି ଯଜ୍ଞ। ବିଧି ମୁତାବକ ପୌଷ ଶୁକ୍ଳ ଚତୁର୍ଥୀରେ ଯଜ୍ଞବେଦୀ ନିକଟରେ ଅଙ୍କୁରା ପୂଜନ, ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ, ଧ୍ୱଜା ସ୍ଥାପନ, ତୋରଣ ସ୍ଥାପନ କରାଯାଇଛି। ଆଉ ଆଜିଠାରୁ ଆରମ୍ଭ ହେବ ଯଜ୍ଞ। ଏଥିପାଇଁ ଯଜ୍ଞ ମଣ୍ଡପରେ ବ୍ରାହ୍ମଣ ଆଚାର୍ଯ୍ୟଙ୍କ ଦ୍ୱାରା ବ୍ରାହ୍ମଣ ବରଣ କରାଯାଉଛି। ତା ସହିତ ନାମ ସଂକୀର୍ତ୍ତନରେ କମ୍ପୁଛି ଶ୍ରୀକ୍ଷେତ୍ର। ଅପରାହ୍ନ 3ଟାରୁ ହବନ, ଆରତୀ, ପୁଷ୍ପାଞ୍ଜଳି ଓ ପ୍ରଦକ୍ଷିଣ ମଧ୍ୟ କରାଯିବ। ଅମ୍ଳ ସଂସ୍କାର ପରେ ଗୋଟିଏ କୁଣ୍ଡରୁ ଅନ୍ୟ କୁଣ୍ଡମାନଙ୍କୁ ବୈଷ୍ଣବ ଅଗ୍ନି ନିଆଯିବ। 5 ଜଣ ମୁଖ୍ୟ ବ୍ରାହ୍ମଣ, 4 ଜଣ ହୋତା, ସମିଧା, ଆଚାର୍ଯ୍ୟ, ପ୍ରଚାରକ ବ୍ରହ୍ମା ଉପସ୍ଥିତ ରହି ଯଜ୍ଞ କରିବେ।
ଅର୍ଜୁନ ସବୁ ପ୍ରକାରର ଚେତନା ପ୍ରାପ୍ତ ହେଲେ, ମହାପ୍ରଭୁଙ୍କର ଦିବ୍ୟ କୃପାରେ ବିଶ୍ୱରୂପ ଦର୍ଶନ ପ୍ରାପ୍ତ ହେଲେ, ବୁଝିଲେ ମହିମା କ'ଣ ପ୍ରଭୁଙ୍କର। ଯେତେବେଳେ ଯାଏଁ ସଖା ବୋଲି ଭାବୁଥିଲେ, ସେତେବେଳେ ଯାଏଁ ପ୍ରଭୁଙ୍କର ମହିମା ବୁଝିନଥିଲେ। ଯେତେବେଳେ ପ୍ରଭୁଙ୍କର ମହିମା ବୁଝିଲେ, ସେତେବେଳେ କ'ଣ କହିଲେ? କହିଲେ ନଷ୍ଟୋ ମୋହ ସ୍ମୃତିର୍ଲବ୍ଧା ତ୍ୱତ୍ ପ୍ରସାଦାନ ମୟାଚ୍ୟୁତ। ନଷ୍ଟୋ ମୋହ, ମୋର ମୋହ ନଷ୍ଟ ହେଇଗଲା, ମୋ ଭିତରେ ସ୍ମୃତି ଆସିଲା। କ'ଣ ସେ ସ୍ମୃତି? ନା ମୁଁ ଆପଣଙ୍କର ସନ୍ତାନ, ଆପଣ ହେଉଛନ୍ତି ମୋର ପତି, ଆପଣ ହେଉଛନ୍ତି ମୋର ପିତା, ଆପଣ ହେଉଛନ୍ତି ମୋର ମାତା। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ତମେ ହିଁ ସବୁ, ତମେ ହିଁ ମୋର ପିତା, ତମେ ହିଁ ମାତା, ତମେ ହିଁ ବନ୍ଧୁ, ତମେ ହିଁ ସଖା, ତମେ ହିଁ ମୋର ବିଦ୍ୟା, ତମେ ହିଁ ଦ୍ରବିଣ। ତେଣୁ ସବୁକୁ ତମ ପାଖରେ ମୁଁ ଅର୍ପଣ କରୁଛି। ମୋର ଏଇ ସ୍ମୃତି, ଏଇ ବିବେକ ଜାଗରିତ ହେଲା। ତେଣୁ ମହାପ୍ରଭୁଙ୍କର ଇଏ ଦିବ୍ୟ ଲୀଳା ଭିତରେ ଆପଣ ଦେଖିବେ, ଯେତେବେଳେ ପ୍ରଭୁଙ୍କ ପାଖରେ ଆମେ ସମର୍ପିତ ହୁଏ, ସେତେବେଳେ କ'ଣ ହୁଏ ନା ମହାପ୍ରଭୁଙ୍କର କୃପା ମିଳେ ଏବଂ ମୋହ ନଷ୍ଟ ହେଇ କ'ଣ ହୁଏ ନା ଆପଣଙ୍କର ଭାବ ଉଦୟ ହୁଏ ଏବଂ ବିବେକ ଉଦୟ ହୁଏ। ଏବଂ କ'ଣ ହୁଏ ନା ଚେତୋ ଦର୍ପଣ ମାର୍ଜନଂ ଭବ ମହା ଦାବାଗ୍ନି ନିର୍ବାପଣମ୍ ଶ୍ରେୟଃ କୈରବ ଚନ୍ଦ୍ରିକା ବିତରଣಂ ବିଦ୍ୟାବଧୂ ଜୀବନମ୍ ଆନନ୍ଦା ବୁଦ୍ଧିବର୍ଦ୍ଧନಂ ପ୍ରତିପଦಂ ପୂର୍ଣାମୃତା ସ୍ୱାଦନମ୍। ଆଉ ସର୍ବାତ୍ମସ୍ନପନಂ ପରಂ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନମ୍। କହିଲେ ଶ୍ରୀକୃଷ୍ଣ ସଂକୀର୍ତ୍ତନ, ମହାପ୍ରଭୁଙ୍କର ଏ ସଂକୀର୍ତ୍ତନର କ'ଣ ଫଳ ନା ଚେତୋ ଦର୍ପଣ ମାର୍ଜନମ୍। ଆମ ମନ ରୂପକ ଦର୍ପଣରେ ବହୁ ସମୟରେ ଅଳନ୍ଧୁ ଲାଗିଯାଇଛି, କଳଙ୍କି ଲାଗିଯାଇଛି, ତା ଉପରେ ପରଳ ପଡ଼ିଯାଇଛି, ପରଳ ଯେଉଁଥିରେ ଆଉ ଦର୍ପଣ ଦୃଶ୍ୟମାନ, ଦର୍ପଣରେ ସ୍ପଷ୍ଟ ଚିତ୍ର ଦେଖାଯାଉନି। ତେଣୁ କେମିତି କରିବା ନା ଦର୍ପଣକୁ ଚେତୋ ଦର୍ପଣ ମାର୍ଜନମ, ଏ ସଂକୀର୍ତ୍ତନର ଧ୍ୱନି ଧ୍ୱନି ରେଣୁରେ ଆମେ ଦର୍ପଣ, ଚିତ୍ତ ଦର୍ପଣକୁ ମାଜିବା। ଆମେ କ'ଣ କହୁଛେ? ଶ୍ରୀ ଗୁରୁ ଚରଣ।
ଆପଣମାନେ ବର୍ତ୍ତମାନ ସଂକୀର୍ତ୍ତନର ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ନାମ ସଂକୀର୍ତ୍ତନରେ କମ୍ପୁଛି ଶ୍ରୀକ୍ଷେତ୍ର ଏବଂ ପୁରା ଭକ୍ତିମୟ ପରିବେଶ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ, ଶ୍ରୀଦାଣ୍ଡରେ, ତା ସହିତ ଶ୍ରୀ ସେତୁରେ ମଧ୍ୟ ପୁରା ଭକ୍ତିମୟ ଆଧ୍ୟାତ୍ମିକ ପରିବେଶ ଭିତରେ ପ୍ରତ୍ୟେକଟି ଭକ୍ତ ନିଜକୁ ବୁଡ଼େଇ ଦେଇଛନ୍ତି। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଅକ୍ଷୟ, ଭକ୍ତିମୟ ପରିବେଶ ଆରମ୍ଭ ହୋଇଗଲାଣି, ଯଜ୍ଞ କେତେବେଳେ ଆରମ୍ଭ ହେବ, ସେଥିପାଇଁ ଏଟା ପ୍ରାକ୍ ପ୍ରସ୍ତୁତି କି?
ଦେଖନ୍ତୁ, ଗୋଟିଏ ପଟେ ଅଖଣ୍ଡ ଦୀପ ଚାଲିଛି, ବ୍ରାହ୍ମଣମାନଙ୍କ ବେଦପାଠ ଏବଂ ଏପଟେ ସଂକୀର୍ତ୍ତନ ମଣ୍ଡଳୀର ସଂକୀର୍ତ୍ତନ। ଆପଣ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବେ ଢୋଲ ମୃଦଙ୍ଗ ଧରି ସଂକୀର୍ତ୍ତନ କରୁଛି ସଂକୀର୍ତ୍ତନ ମଣ୍ଡଳୀ। କେତେ ଖୁସି ଲାଗୁଛି ଆଜି ସଂକୀର୍ତ୍ତନ କରିକି ମହାପ୍ରଭୁଙ୍କ ପାଖରେ?
ମହାପ୍ରଭୁଙ୍କର ଇଏ ଅପାର ମହିମା ଆମକୁ ଡକେଇଛି, ବହୁ ଦୂରରୁ ଆମେ ଆସିଛୁ ସେ ସଂକୀର୍ତ୍ତନ କରିବା ପାଇଁ।
କେମିତି ଲାଗୁଛି ଏ
ଭଲ ଲାଗୁଛି, ଭାରି ପରିଷ୍କାର ଇଏ ଲାଗୁଛି, ଖୁସି ଲାଗୁଛି, ଭଲ।
ବହୁତ ଆନନ୍ଦ ଲାଗୁଛି।
ଆମେ ଆପଣ ଦେଖୁଥିବେ କି ସଂକୀର୍ତ୍ତନ ଧ୍ୱନିରେ ପ୍ରକମ୍ପିତ ହଉଛି। ଚାଲୁ ବାର୍ଜ ଚାଲୁ। ହଁ, ଦେଖିପାରୁଥିବେ ଗିନି ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଛି ଏବଂ ବେଦ ପାରାୟଣ ଗୋଟେ ପଟେ ଚାଲିଛି, ଏପଟେ ସଂକୀର୍ତ୍ତନ ଚାଲିଛି ଏବଂ ସମସ୍ତ ମହିଳା ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, ଶଙ୍ଖ ଫୁଙ୍କୁଛନ୍ତି ଏବଂ ଦେଖିପାରୁଥିବେ ଶଙ୍ଖ ବାଦ୍ୟ ମଧ୍ୟ ଚାଲିଛି ଏବଂ ଦେଖିପାରୁଥିବେ ତା ଦୃଶ୍ୟ କି ଗୋଟିଏ ପଟେ ଶଙ୍ଖ ଗିନି କୀର୍ତ୍ତନ ଚାଲିଛି। ମା, କେମିତି ଲାଗୁଛି ସଂକୀର୍ତ୍ତନ କରିକି
মহাপ্রভুকে নিয়ে খুবই ভালো লাগছে। আমরা দূর থেকে এসেছি, দূর দেশ থেকে। এই মহাপ্রভু খুব জাগ্রত, যে যা চাইবে তাই পাবে। ভগবান দুহাত দিয়ে জয় জগন্নাথ, সে দুহাত দিয়ে বসে আছে তাকে সব দর্শনার্থী দেওয়ার জন্য। ভগবান স্বয়ং বিরাজ করছে এখানে। এখানে দূর দূর অনেক দেশ থেকে সে ভগবানকে দর্শন করতে আসে। এই মহিমা অপার, এই লীলা একদম জাগ্রত, মহাজাগ্রত মহালীলা এই জগন্নাথ।
ଗୋଟିଏ ପଟେ ବେଦ ପାରାୟଣର ରାଜଗୁରୁ ଅଛନ୍ତି, ବେଦ ହେଇଛି, ଆମ ଯିବା ନିଶ୍ଚିତ ଭାବେ ଭାଇନା। ଗୋଟିଏ ପଟେ ବେଦ ପାରାୟଣ ପାଇଁ ବରଣ କାର୍ଯ୍ୟ ସରିଲାଣି ଏବଂ ଏ ବେଦ ପାଠ କରାଯିବ। କିଭଳି ଦେଖୁଛି, କେତେ ବେଦ ବିଦ୍ୟାର୍ଥୀ ବେଦ ପାଠ କରିବେ?
ବର୍ତ୍ତମାନ 60 ଜଣ ବୈଦିକ ମାନେ ଏଠି ବେଦ ପାରାୟଣ ଆରମ୍ଭ କରିଦେଲେଣି। ପୂର୍ବ ଦ୍ୱାରରେ ଆଉ ଦକ୍ଷିଣ ଦ୍ୱାରରେ, ପଶ୍ଚିମ ଦ୍ୱାରରେ, ଉତ୍ତର ଦ୍ୱାରରେ ଏମାନେ ସବୁ ଋକ୍, ଯଜୁ, ସାମ, ଅଥର୍ବ ଏହାର ପାରାୟଣ ଆରମ୍ଭ ହେଇଗଲାଣି। ସେମାନଙ୍କୁ ବରଣ ମଧ୍ୟ କରିଦିଆଯାଇଛି। ସେମାନେ ତାଙ୍କର ବରଣ କାର୍ଯ୍ୟ, ପାରାୟଣ କାର୍ଯ୍ୟ, ଏଇ କାର୍ଯ୍ୟ ଯଜ୍ଞ କାର୍ଯ୍ୟ ଚାଲିଲା ପର୍ଯ୍ୟନ୍ତ ସେ ଅଖଣ୍ଡିତ ଭାବରେ ଚାଲିବ।
କେତେ ଦିନ ଧରି ଏ ବେଦ ପାଠ?
ଇଏ 3 ଦିନ ହବ ଆମର, 15, 16, 17, 3 ଦିନ ପର୍ଯ୍ୟନ୍ତ, ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ଏ ବେଦ ପାରାୟଣ କାର୍ଯ୍ୟ ହବ ଆମର।
କେତେ ପ୍ରହର ପର୍ଯ୍ୟନ୍ତ ଚାଲିବ?
ଇଏ ଆମର ମଝିରେ ଯୋଉ ଗୋଟିଏ ଘଣ୍ଟା କେବଳ ସକାଳ 7:30 ସୂର୍ଯ୍ୟ ପୂଜାଠୁ ନେଇକିରି ମଧ୍ୟାହ୍ନ ପର୍ଯ୍ୟନ୍ତ, ମଧ୍ୟାହ୍ନ ବିଶ୍ରାମ ପର୍ଯ୍ୟନ୍ତ, ତାପରେ ପୁଣି ମଧ୍ୟାହ୍ନ ପରେ ପରେ 3ଟାରୁ ପୁଣି ମାଳା ଇଏ ଆଳତି ପର୍ଯ୍ୟନ୍ତ, ପୁଷ୍ପାଞ୍ଜଳି ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟକ୍ରମ ଚାଲିବ।
ନିଶ୍ଚିତ ଭାବେ ଆମକୁ ଯାହା କହୁଥିଲେ ବେଦ କାର୍ଯ୍ୟ ଚାଲିବ ଏବଂ ସେପଟେ ଯଜ୍ଞ ମଣ୍ଡପ ଦୃଶ୍ୟ ଦେଖେଇବା, କାରଣ ଗୋଟିଏ ପଟେ ଯଜ୍ଞ ମଣ୍ଡପ ମଧ୍ୟ ସମ୍ପୂର୍ଣ୍ଣ କାର୍ଯ୍ୟ ମଧ୍ୟ ଚାଲିଛି, ବେଶ ପ୍ରସ୍ତୁତ ଚାଲିଛି। ସ୍ୱତନ୍ତ୍ର ଭାବରେ ଯଦି କହିବା ତେ ମୋଟାମୋଟି ଭାବେ ଯଦି କହିବା ତେବେ ନିଶ୍ଚିତ ଭାବେ ଯଦି କହିବା ଗୋଟିଏ ପଟେ ସୂର୍ଯ୍ୟ ଆମେ ଦେଖିଲେ କି ଯୋଉ ଅଖଣ୍ଡ ଦୀପ ପ୍ରଜ୍ୱଳନ ଏବଂ ଡଳନ ମଧ୍ୟ କରାଗଲା ଏବଂ ଏବେ ମଣ୍ଡପ ଉପରେ କଣ କଣ କାର୍ଯ୍ୟ କରାଯିବ ଏବଂ କିଭଳି ଏ ମାହୋଲ ସୃଷ୍ଟି ହେଇଛି?
ବର୍ତ୍ତମାନ ତ ଆପଣମାନେ ଦେଖୁଥିବେ ଯେଉଁ କାର୍ଯ୍ୟକ୍ରମ ଦୀପ ପ୍ରଜ୍ୱଳନ ହେଇଗଲା ପରେ ପଞ୍ଚକର୍ମ କାର୍ଯ୍ୟକ୍ରମ ରହିଲା। ପଞ୍ଚକର୍ମ କାର୍ଯ୍ୟ ସମାପ୍ତ ପରେ ସମସ୍ତ ଆଚାର୍ଯ୍ୟମାନଙ୍କୁ ଯେଉଁ ଯେଉଁ ପ୍ରକାର ଦାୟିତ୍ୱ ଦିଆଯାଏ, କିଏ ଚଣ୍ଡୀପାଠରେ, କିଏ ଜପରେ, କିଏ ବିଷ୍ଣୁ ସହସ୍ର ନାମରେ, କିଏ ଗୋପାଳ ସହସ୍ର ନାମରେ, এই ପ୍ରକାର ମାନେ ଯିଏ ଜପରେ, କିଏ ମଣ୍ଡଳ ପୂଜନରେ, ଏ ବିଭିନ୍ନ ପ୍ରକାର ଆଚାର୍ଯ୍ୟମାନଙ୍କୁ ବିଭିନ୍ନ ପ୍ରକାର ଦାୟିତ୍ୱର ବ୍ୟବସ୍ଥା କରାଗଲା। ତାପରେ ବର୍ତ୍ତମାନ କିଛି ସମୟ ବିରାମ ପରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ସୂର୍ଯ୍ୟ ପୂଜା। ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୋପୂଜା କାର୍ଯ୍ୟକ୍ରମ ସମାପନ ପରେ ଯେଉଁ ଦେବତାମାନେ ବିରାଜମାନ କରିବେ ତାଙ୍କର ଆବାହନ କରିବ ମଣ୍ଡଳ ଉପରେ, ସବୁ ଆବାହନ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ରହିବ।
ଅନ୍ୟପଟେ ଆମେ ଦେଖିଛେ କି ମହାପ୍ରଭୁ ମଧ୍ୟ ବିରାଜମାନ କରିସାରିଲେଣି, ଗୋଟେ ଆଧ୍ୟାତ୍ମିକ ପରିବେଶ, ସଂକୀର୍ତ୍ତନ ଚାଲୁଛି, ବେଦପାଠ ଚାଲୁଛି, ମନ୍ତ୍ରଦିନ ଉଚ୍ଚାରଣ ହେଉଛି।
ବର୍ତ୍ତମାନ ତ ଆଜି ଦିବସର ପ୍ରାରମ୍ଭ କାର୍ଯ୍ୟକ୍ରମ ଯାହାକି ବୈଦିକ ପରମ୍ପରାର ରୀତି, ଜଗନ୍ନାଥ ମହାପ୍ରଭୁ ବିରାଜମାନ ହେଲା ପରେ ହିଁ ଆମର ଏଠି କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ସମସ୍ତ କାର୍ଯ୍ୟକ୍ରମର ପରିପୂର୍ଣ୍ଣତା ସ୍ୱୟଂ ଜଗନ୍ନାଥ ମହାପ୍ରଭୁ କରିଥାନ୍ତି। ସେଥିପାଇଁ ଆମର ଇଏ ସିଂହାସନରେ ଘୋଡ଼ଲାଗିର ଭେଷ ଦ୍ୱାରା ମହାପ୍ରଭୁ ଜାଜୁଲ୍ୟମାନ ହୋଇଛନ୍ତି। ବର୍ତ୍ତମାନ ଆଉ ଯଜ୍ଞ ମଣ୍ଡପରେ ପରିପୂର୍ଣ୍ଣତା ପ୍ରାପ୍ତି ପାଇଁ ସମସ୍ତ ଆଚାର୍ଯ୍ୟମାନେ ଉତ୍ସାହ ସହିତ ଏ କାର୍ଯ୍ୟକ୍ରମକୁ ପରିପୂର୍ଣ୍ଣତା କରୁଛନ୍ତି।
ନିଶ୍ଚିତ ଭାବେ ଆମେ ଦେଖିବା କି ସେ ମହାପ୍ରଭୁ ଯେଉଁ ବିରାଜମାନ କରିଛନ୍ତି ଏବଂ ବେଶ ହେଉଛନ୍ତି, ନିଶ୍ଚିତ ଭାବେ ଯେହେତୁ ଘୋଡ଼ ଲାଗି ବେଶରେ ମହାପ୍ରଭୁ ବସିଛନ୍ତି ଏବଂ ନିଶ୍ଚିତ ଭାବେ ତାର ଦୃଶ୍ୟ ଏବଂ ମୋଟାମୋଟି ଭାବେ ବେଦ ପାରାୟଣ ମଣ୍ଡପରେ ବେଦ ପାଠ ଚାଲିଛି ଏବଂ ଗୋଟିଏ ପଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି, ସଂକୀର୍ତ୍ତନ ଚାଲିଛି, ତ ନିଶ୍ଚିତ ଭାବେ ତାର ଦୃଶ୍ୟ ମଧ୍ୟ ଉପଲବ୍ଧ କରିପାରୁଥିବେ। ଏବଂ ଗୋଟିଏ ପଟେ ଆମେ ଦେଖିବାକୁ ଚାହିଁବା ସେ ମହାପ୍ରଭୁଙ୍କ ଚତୁର୍ଦ୍ଧା ମୂର୍ତ୍ତି ଯେଉଁ ଅତି ସୁନ୍ଦର ଭାବରେ ଯଜ୍ଞସ୍ଥଳ ନିକଟରେ ବିରାଜମାନ କରିଛନ୍ତି, ତ ନିଶ୍ଚିତ ଭାବେ ତା ଦୃଶ୍ୟ କହିବା ତ ମୋଟାମୋଟି ଭାବେ ଆପଣ ଦେଖୁଥିବେ କି ଗୋଟିଏ ପଟେ ଆପଣ ଦେଖନ୍ତୁ ସେ ଚତୁର୍ଦ୍ଧା ବିଗ୍ରହ ମୂର୍ତ୍ତିଙ୍କୁ ଯିଏ ଅତି ସୁନ୍ଦର ଭାବରେ ଘୋଡ଼ ଲାଗିରେ ଯଜ୍ଞସ୍ଥଳ ନିକଟରେ ଉପବେଶନ କରିଛନ୍ତି ଏବଂ ତା ଦୃଶ୍ୟ ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ। ଏବଂ ଯଦି କହିବା ତ ମାନେ ଆମେ ଦେଖିଛେ କି ଗୋଟିଏ ପଟେ ମହାପ୍ରଭୁ ବିରାଜମାନ, ଅନ୍ୟପଟେ ବେଦପାଠ ଏବଂ ଅନ୍ୟପଟେ ବ୍ରାହ୍ମଣଙ୍କ ଦ୍ୱାରା ମନ୍ତ୍ରପାଠ, ଯଜ୍ଞର କାର୍ଯ୍ୟ ଆରମ୍ଭ ହୋଇଯାଇଛି। କିଭଳି ଦେଖୁଛନ୍ତି ଏ ଦୃଶ୍ୟକୁ?
ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଏଇ ଯେଉଁ ଭବ୍ୟ କାର୍ଯ୍ୟକ୍ରମ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଲୋକାର୍ପଣ ଉତ୍ସବରେ ସେ ପାଖରେ ଯଜ୍ଞ ପାଇଁ ବ୍ରାହ୍ମଣମାନେ ବରଣ ହୋଇସାରିଛନ୍ତି। କାରଣ ସିଏ କିଏ ଚଣ୍ଡୀ କରିବେ, କିଏ ଅଭିଷେକ କରିବେ, କିଏ ଉପାଚାର୍ଯ୍ୟ ହେବେ, କିଏ ସଦସ୍ୟ ଏବଂ କିଏ ହେଉଛନ୍ତି ଆଚାର୍ଯ୍ୟ, କିଏ ପ୍ରଚାରକ, ଏସବୁ ବରଣ ହୋଇଗଲେ। ଏବଂ ଏହାପରେ ସୂର୍ଯ୍ୟ ପୂଜା ଅନୁଷ୍ଠିତ ହେବ ଏବଂ ଅନ୍ୟାନ୍ୟ ଦେବତାମାନଙ୍କର ପୂଜା ହେବ। ଆଉ ଗୋଟିଏ ପାର୍ଶ୍ୱରେ ଆମେ ଦେଖୁଛେ ଭଗବାନ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛନ୍ତି ଯଜ୍ଞ ମଣ୍ଡପର ହେଉଛନ୍ତି ଠିକ ଯେ ଯାହାକି ହେଉଛନ୍ତି ପଶ୍ଚିମ ଭାଗରେ।
ତେଣୁ ପୂର୍ବକୁ ମୁଖ କରି ମହାପ୍ରଭୁଙ୍କୁ ମଧ୍ୟ ଯଜ୍ଞ ମଣ୍ଡପକୁ ଦୃଷ୍ଟି ନିକ୍ଷେପ କରୁଛନ୍ତି। ତେଣୁ ଏଠି ମଧ୍ୟ ପ୍ରସ୍ତୁତି ପ୍ରକ୍ରିୟା ହେଲାଣି, କ'ଣ ମହାପ୍ରଭୁଙ୍କୁ ବେଶ କରାଯିବ। ତେଣୁ ବେଶ ପାଇଁ ଯାହାକି ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଏବେ ଘୋଡ଼ ଲାଗି ରହିଛି, ସେଥିପାଇଁ ଆଜି ମଧ୍ୟ ହେଉଛନ୍ତି ଯାହାକି ସୋମବାର। ତେଣୁ ସୋମବାରରେ ମହାପ୍ରଭୁଙ୍କର ଧଳା ବର୍ଣ୍ଣର ଘୋଡ଼ ଲାଗେ, କଳା ଛିଟ ଥାଇକିରି। ସେଇଭଳି ଭାବରେ ଘୋଡ଼ ମଧ୍ୟ ଆଜି ମହାପ୍ରଭୁ ପିନ୍ଧିଛନ୍ତି ଏବଂ ମହାପ୍ରଭୁଙ୍କର ମଧ୍ୟ ମାଳ ଫୁଲ ଇତ୍ୟାଦି ଏସବୁ ଲାଗି ହେବ। ତେଣୁ ପ୍ରସ୍ତୁତି ପ୍ରକ୍ରିୟା ଚାଲିଛି। ଆଉ ଭବ୍ୟ ସୁନ୍ଦର ଶ୍ରୀ ବିଗ୍ରହ ମହାପ୍ରଭୁ ଦର୍ଶନ ମାନେ ହେଉଛନ୍ତି, ଗୋଟିଏ ଆନନ୍ଦମୟ ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆନନ୍ଦମୟ ପରିବେଶ ଏବଂ ବର୍ତ୍ତମାନ ଭକ୍ତଟିଏ କୃତ୍ୟକୃତ୍ୟ ହେଇଯାଉଛି ଯେତେବେଳେ ତା ଭିତରେ ଭଗବାନଙ୍କୁ ଦର୍ଶନ କରୁଛି, ତା ସହିତ ଭଗବାନ ସହ ଜଡ଼ିତ ସେ ଆଧ୍ୟାତ୍ମିକ ପରିବେଶରେ ନିଜକୁ ମିଶାଇ ଦେଉଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।
प्रोसीजर बहुत स्मूथली ଚାଲୁ ଅଛି और ସବୁ ପୁରୋହିତ ମାନେ, ବ୍ରାହ୍ମଣ ମାନେ ମିଶିକରି ଭଲ ଭାବରେ, ସୁନ୍ଦର ଭାବରେ ଯଜ୍ଞ କରାଉଛନ୍ତି। ଆମର ସଂକୀର୍ତ୍ତନ ବି ଆମେ ତା ସାଙ୍ଗରେ ରଖିଛୁ। ସେମାନେ ପରିକ୍ରମା ପୁରା ବୁଲି କରିକି ସଂକୀର୍ତ୍ତନ କରୁଛନ୍ତି। ସେମାନଙ୍କୁ ଆମେ 50 50 ଲୋକଙ୍କର ତିନିଟା ଟିମ୍ କରିଛୁ और ତିନିଟା ସିଫ୍ଟରେ ସେମାନେ ସଂକୀର୍ତ୍ତନ ପରଫର୍ମ କରୁଛନ୍ତି। ଆମର ଚାରିଦ୍ୱାରରେ ବେଦ ପାଠ ବି କରାହଉଛି, ସେଟା ବି ଆଜିଠୁ ଆରମ୍ଭ ହେଲା और ବହୁତ ସ୍ପିରିଚୁଆଲ और ଭକ୍ତି ଆଟମୋସ୍ଫିୟର କ୍ରିଏଟ୍ କରିବାର ଆମର ସମସ୍ତଙ୍କର ଚେଷ୍ଟା ରହୁଛି और ସମସ୍ତଙ୍କର ସହଯୋଗରେ ଭଲ ଚାଲିଛି। ଆମର 17th जो ପ୍ରୋଗ୍ରାମ ଅଛି ଲୋକାର୍ପଣ ଉତ୍ସବ, ତାର ବି ସବୁ ପ୍ରକାରର ପ୍ରସ୍ତୁତି କମ୍ପ୍ଲିଟ୍ ହେଇଯାଇଛି। ପରିକ୍ରମା ପୁରା କମ୍ପ୍ଲିଟ୍ ହେଇଯାଇଛି, ଶ୍ରୀମାର୍ଗ ପୁରା କମ୍ପ୍ଲିଟ୍ ହେଇଯାଇଛି, ଶ୍ରୀ ସେତୁ, ଜେବିପିସି ପାର୍କିଂ ସବୁ ପୁରା ଫଙ୍କସନାଲ ହେବା ପାଇଁ ରେଡି ଅଛି।
ଏବେ ଦେଖନ୍ତୁ, ଆମର ପୁରୀରେ 17 ତାରିଖରେ ଆମର ପୁରୀ ପରିକ୍ରମା ଲୋକାର୍ପଣ ହେବାକୁ ଯାଉଛି। ସବୁଠୁ ବଡ଼ ସ୍ୱାଗତ ଯୋଗ୍ୟ ହେଉଛି କି ନ୍ୟୁଜ୍ 18 ଟିଭି ତାର ଚ୍ୟାନେଲ୍, ତା ଟିମ୍, ପରିବାର ସମସ୍ତେ 16 ତାରିଖ ଦିନ ଗୋଟେ ପଦଯାତ୍ରା ଆରମ୍ଭ କରୁଛନ୍ତି, ଯେଉଁଟାକି ଭୁବନେଶ୍ୱରରୁ ପୁରୀ ପହଞ୍ଚିବ। ଏଥିରେ ଅନେକ ଲୋକ ମଧ୍ୟ ଯୋଡ଼ି ହେଉଛନ୍ତି ଆଉ ମୋର ବି ଏଇଟା ସୌଭାଗ୍ୟ କି ମୋତେ ସେ ନିମନ୍ତ୍ରଣ କରିଛନ୍ତି, ମୁଁ ବି ଏଥିରେ ଯୋଡ଼ି ହେଉଛି। ଆଉ ଆମ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଲୋକଲୋଚନ ଆଣିବା ପାଇଁ ଇଏ ଗୋଟେ ବହୁତ ସୁନ୍ଦର ପ୍ରୟାସ। ସେଥିପାଇଁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ମଧ୍ୟ ଜଣାଉଛି ନ୍ୟୁଜ୍ 18 ପରିବାର ସମସ୍ତ କର୍ତ୍ତୃପକ୍ଷଙ୍କୁ। ଆଉ ଆଶା ରଖିବି ଆମ ଓଡ଼ିଶାର ଜନସାଧାରଣ, ଯେତେକ ଜଗନ୍ନାଥ ପ୍ରେମୀ ଅଛନ୍ତି, ଯେତେକ ଭକ୍ତ ଅଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଏଇ ଶ୍ରୀମନ୍ଦିର ପରିକ୍ରମାରେ ଯୋଡ଼ି ହୁଅନ୍ତୁ, ଆମ ଓଡ଼ିଶାର ପରମ୍ପରା ସଂସ୍କୃତିକୁ ଲୋକଲୋଚନକୁ ଆଣିକି ସାରା ବିଶ୍ୱରେ ପରିପ୍ରକାଶ କରନ୍ତୁ।